ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ମୁଁ ଏବେ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଛି ଅଫିସ୍ ଯିବା ପାଇଁ। ତ ଆଜି ଡେଟା ମୋର କ'ଣ କେମିତି କଟୁଛି ଥାଇଲାଣ୍ଡରେ, ଆଜି ଦେଖିବା। ତ ସାଙ୍ଗମାନେ, ଆଜି ଆମ ଅଫିସରେ ମୋ ପାଇଁ ରଖିଛନ୍ତି welcome party. ଯେହେତୁ ମୁଁ ଆସିଛି ଇଣ୍ଡିଆରୁ, ତ ସେଥିପାଇଁ ମୁଁ welcome କରିବା ପାଇଁ ସେ କିଛିଟା ଆରେଞ୍ଜମେଣ୍ଟସ୍ କରିଛନ୍ତି ଇଭିନିଂରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି ଆଣ୍ଡ କ'ଣ ସବୁ ଭେରାଇଟିଜ୍ ଅଫ୍ ଖାଇବା ମୁଁ ଥାଇଲାଣ୍ଡରେ ଆଜି ଟ୍ରାଏ କରୁଛି, ଦେଖିବା। ଆଣ୍ଡ ଆଗ ଅପେକ୍ଷା ମୋ ଦେହ ବି ଟିକେ ଭଲ ଅଛି। ୟେସ୍, ତ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ, ପୁଣି ଯିବା ବ୍ରେକଫାଷ୍ଟ ଖାଇବାକୁ। ଚାଲନ୍ତୁ, ଏଠି ମୁଁ ହେଇଗଲିଣି ରେଡ଼ି। ତ ଚାଲନ୍ତୁ ଯିବା ଏବେ ବ୍ରେକଫାଷ୍ଟ ଖାଇବାକୁ ଆଉ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ସବୁ ଅଛି। ତ ସାଙ୍ଗମାନେ, ଆକ୍ଚୁଆଲି ଏଠିକା ଟାଇମିଂ ହିସାବର ଆମ ଇଣ୍ଡିଆ ଟାଇମିଂ କମ୍ପେୟାର କଲେ ମୁଁ 4:30, 4:30 ଭିତରେ ଉଠୁଛି ଆମ ଇଣ୍ଡିଆ ଟାଇମିଂ ହିସାବରେ। ତ ସେଥିପାଇଁ ମୁଁ ସକାଳେ ଏତେ ପ୍ରକାର ଭେରାଇଟି ଖାଇବା ଥିଲେ ବି ମାନେ ଖାଇ ହେଉନି, କାହିଁକିନା ଆମ ବଡ଼ି ସେଇଟା ଆକ୍ସେପ୍ଟ କରିବା ଦରକାର କି ସେ ଟାଇମିଂ। ବଟ୍ ଫିର୍ ବି ଆଜିକି ହେଲାଣି 3:30 ହେଇଗଲାଣି ଆଜିକି। ତ ଫିର୍ ବି ଚଳିବ, ବଟ୍ ମୁଁ ଚାହୁଁଛି ଖାଇବା ପାଇଁ, ମୁଁ ଖାଇପାରୁନି, କାହିଁକିନା ଅଲରେଡ଼ି ଥଣ୍ଡା, ତା ସାଙ୍ଗକୁ ଟାଇମିଂର ଇସ୍ୟୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଜି କ'ଣ ସବୁ ଅଛି ବ୍ରେକଫାଷ୍ଟରେ ଦେଖିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ଭୋର ଭୋରରେ ନଜାରା କେମିତି ଦେଖାଯାଉଛି। ପ୍ୟାରା ହେଇଛି ନା? Lift, lift, lift. Okay. Ton ton. ଆସି ପହଞ୍ଚିଗଲେ। କେତେ ସୁନ୍ଦର ସୁନ୍ଦର କେକ୍ ରଖାହେଇଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ମସରୁମ୍ ଆଜି ଅଛି, ତା ସାଙ୍ଗକୁ ଛୋଲେ, ଚଣା ଅଛି, ବାସମତୀ ରାଇସ୍ ଅଛି ସାଙ୍ଗମାନେ। ତ ଦେଖିବା ଆମେ କ'ଣ ଖାଇବା। ଅଫକୋର୍ସ ଆମେ ଆମ ମିଲ୍ଟା ନେଇଯିବା ଟିକେ, ତେଣୁ ଆମେ ଯାହା ଖାଉଛନ୍ତି, ରାଇଟ୍? ତ ଆଗେ ଟିକେ ବାସମତୀ ରାଇସ୍ ସାଙ୍ଗକୁ ଛୋଲେ। ବଟ୍ ଭାତଟା ବହୁତ ଟାଣ ଟାଣ ଲାଗୁଛି। ଏଠି ଇଭେନ୍ ତାଙ୍କର ରଖିଛନ୍ତି ଗାର୍ଲିକ୍ ନାନ୍, ବଟ୍ ଆମେ ଖାଇବାନି, ଆମେ ଏଠି ଖାଇବା ଚନା। ଓକେ। ଅଳ୍ପ ନବା, ଅଳ୍ପ ନବା କହିକି ଏଠି ମୁଁ ପୁରା ଟେବଲ୍ ହିଁ ଭରିଦେମି, ଦେଖିବ ସାଙ୍ଗମାନେ। ଏଠି ଟିକେ ଆମେ ନେଇଯିବା ଫ୍ରୁଟ୍ସ। ଫ୍ରୁଟ୍ସ ଏଟା କି ଫଳ ତ ମୁଁ ଜାଣିନି, ବଟ୍ ଆସିକି ସେଟା ଥରେ ଖାଇଥିଲି, ବଟ୍ ଟେଷ୍ଟ ମୋତେ ଭଲ ଲାଗିଲାନି। ଓକେ, ଏଠି ୱାଟରମେଲନ୍ ଗୋଟେ। ଇଏ ହେଉଛି ସାଙ୍ଗମାନେ ଫୁଟି କାକୁଡ଼ି, ବଟ୍ ଏଠିକା ଫୁଟି କାକୁଡ଼ି ସେରକମ ଖାଇପାରିବ, ମିଠା ବି ଲାଗିବ। ତ ଫୁଟି କାକୁଡ଼ି, ପାଇନାପଲ୍ ନେବିନି। ଆଉ ଡୋନଟ୍ ନେବୁ। ଆଚ୍ଛା, ଏଠି ବଟର କେକ୍ ଅଛି। What is this? Matcha cake. ଆଜି ମାଚା କେକ୍ ବୋଲି କ'ଣ ଅଛି, ବଟ୍ ମୋତେ ଟ୍ରାଏ କରିବାର ନାହିଁ। ତ we'll have this butter cake. Okay, ଚାଲନ୍ତୁ, ଏଟାକୁ ମୁଁ ରଖିଦେଇ ଆସେ ଆଗେ ଟେବଲ୍ରେ।
ତ ସାଙ୍ଗମାନେ, ଏଠି ମୁଁ ନେଇଯାଇଥିଲି ଭାତ, ଚଣା ତରକାରୀ, ଅଣ୍ଡା ସିଝା, ଅଣ୍ଡା poach, French toast, fruits and ତା ସାଙ୍ଗକୁ ନେଇଥିଲି ଅରେଞ୍ଜ ଜୁସ୍।
ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ପ୍ରକାର, ମାନେ ଏଇଟା ଚକୋଲେଟ୍ସ ଆଣ୍ଡ ସବୁ କେକ୍ ଅଛି, ଭେରାଇଟିଜ୍ ଅଫ୍ କେକ୍।
ସାଙ୍ଗମାନେ ଜାଣିଛନ୍ତି ସ୍ପା ଅଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଖାଇବା ପିଇବା ସରିଗଲା। ମୁଁ ଆସିକି ଏବେ ଲବିରେ ବସିଛି, କାହିଁକିନା ମୁଁ ବୁକ୍ କରିଛି କ୍ୟାବ୍। ତ ୱାନ୍ସ କ୍ୟାବ୍ ଆସି ପହଞ୍ଚିଲେ ପୁଣି ଆମେ ଯିବା। ଆଉ ତ କ୍ୟାବ୍ ବାଟରେ ହିଁ ଅଛି, ମାନେ ପାଖାପାଖିରେ। ସେ ଆସିଲେ ବାହାରିବା। ଏଇଠି ଇଜି ସବୁ ଜିନିଷ, ମାନେ କ୍ୟାବ୍ ବୁକ୍ କର, କିନ୍ତୁ କ୍ୟାବ୍ ମେହେଙ୍ଗା ହିଁ ବହୁତ। ଧର ମୁଁ ଏଇଠି ବୁକ୍ କରିଛି 400 ଟଙ୍କା ଥାଇ ବାତରେ, କିନ୍ତୁ ଆମ ଇଣ୍ଡିଆନ୍ କରେନ୍ସିରେ ସେତିକି ହେଉଛି 1200 ଟଙ୍କା, ମାନେ କେବଳ ଏଇଠୁ ଯିବାଟା। ତ ମେହେଙ୍ଗା ବହୁତ। ସେଥିପାଇଁ ଏଠିକା ଲୋକ ମ୍ୟାକ୍ସିମମ୍ ଲୋକାଲ୍ ଟ୍ରାଭେଲ୍ସ ୟୁଜ୍ କରନ୍ତି, ଯେମିତି ଟୁକ୍ ଟୁକ୍ ବୋଲି ଚାଲିଛି ଏଠି, ସେୟାର ଅଟୋ ଟାଇପ୍ର, ସେଇଆକୁ ୟୁଜ୍ କରୁଛନ୍ତି। ଓକେ ସାଙ୍ଗମାନେ, ଚାଲନ୍ତୁ କ୍ୟାବ୍ରେ ବସିକି କଥା ହେବା। ଅଜୀବ ଡ୍ରାଇଭର ସାଙ୍ଗମାନେ, ମାନେ ଜଣେ ପିକଅପ୍ କରିକି ଆସିକି ମାନେ ଦୁଆର ମୁହଁରେ ହିଁ କ୍ୟାନସେଲ୍ କରୁଛି। ଏତିକି ସମୟ ଅପେକ୍ଷା କରେଇଲା, ଆସି ପହଞ୍ଚିଲା ବି ହୋଟେଲ ସାମ୍ନାରେ ଏଣ୍ଟ୍ରାନ୍ସରେ। ମୁଁ ମାନେ ଯାଇତେ ଯାଇତେ ସେ ବୁକିଂ ହିଁ କ୍ୟାନସେଲ୍ କରିଦେଉଛନ୍ତି। ଅଜୀବ। ପୁଣି ମୋତେ ଆଗେନ୍ ଦୁବାରା କ୍ୟାବ୍, ଅଲଗା କ୍ୟାବ୍ ବୁକ୍ କରିବାକୁ ପଡ଼ିଲା। ମୁଁ ଶୁଣିଥିଲି ଏଇଠି କ୍ୟାନସେଲ୍ ହେଇଯାଏ, ମାନେ ୟାଙ୍କର ଗ୍ୟାରେଣ୍ଟି ନାହିଁ, ଯେତେବେଳେ ପାରିବେ ସେ ସେତେବେଳେ କ୍ୟାନସେଲ୍ ବି କରିଦେବେ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ସାଙ୍ଗରେ ଏମିତି ହେଲା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୟାବ୍ କେତେବେଳେ ଆସୁଛି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, 7:30 ତ ଏଇଠି ବାଜିଗଲାଣି ମୋର। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ମୋତେ ମିଳିଗଲା କ୍ୟାବ୍ ଆଣ୍ଡ ମୁଁ ଏବେ ଯାଉଛି ଅଫିସ୍। ଆଉ ଆଜି ପାଗ ମାନେ ପୁରା ବର୍ଷା ପାଗ, ଅନ୍ଧାର କରିକି ରହିଛି, ଦେଖିପାରୁଥିବେ। ବର୍ଷା ଏବେ ବି ହେଉଛି, କିନ୍ତୁ ଆକ୍ଚୁଆଲି କାଲି ହିଁ ଆମକୁ ମେଲ୍ ଆସିଯାଇଥିଲା କି ଆଜି ୱେଦର କଣ୍ଡିସନ୍ ଖରାପ ରହିବ ବୋଲିକି, ଆଉ ସତ ସତ ଆଜି ବର୍ଷା ବି ହେଉଛି। ଓକେ, ଚାଲନ୍ତୁ। ଅଲରେଡ଼ି ମୁଁ ମାନେ ଆଜି ଘଣ୍ଟାଟେ ଲେଟ୍ ପୁରା। 8ଟା ବେଳେ ମୋତେ ଯାଇକି ପହଞ୍ଚିବା ଦରକାର, ମୁଁ 8ଟା ବେଳୁ ହିଁ ବାହାରୁଛି। ମାନେ ସେ ଭାଇନାଙ୍କୁ ମୁଁ ବୁଝିପାରୁନି ଠିକ୍, କେମିତି ହୋଟେଲ ସାମ୍ନାରେ ଆସି ଜଣେ କ୍ୟାନସେଲ୍ କରେ? କ୍ୟାନସେଲ୍ କରିବା ନା ଆଗତୁରା ଜଣେ କ୍ୟାନସେଲ୍ କରିବ, ଆସିଲେ ହୋଟେଲ ଯାଇ ପହଞ୍ଚିକି ଜଣେ କ୍ୟାନସେଲ୍ କରୁଛନ୍ତି। ହଉ, ଯାହା ବି ହଉ ମିଳିଗଲା ଆମକୁ। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି।
ତ ଏଠି ଅଫିସ୍ ସାରିକି ଆମେ ସବୁ ଆସି ପହଞ୍ଚିଲୁ welcome party ପାଇଁ। ତ ଏଇ ସୁନ୍ଦର ଲୋକେସନ୍ ଦେଖନ୍ତୁ ସାଙ୍ଗମାନେ, ବହୁତ ମସ୍ତ ହେଇଥିଲା। ତ ବହୁତ ସାରା ଭେରାଇଟି ଅଫ୍ ଖାଇବା ଅର୍ଡ଼ର ହେଇଥିଲା। ଥାଇ ଫୁଡ଼୍ ବି ମୁଁ କିଛିଟା ଟ୍ରାଏ କଲି, କିଛିଟା ଭଲ ଲାଗିଲା, କିଛିଟା ଭଲ ଲାଗିଲାନି। ଦେଖିପାରୁଥିବେ କାଫି ସାରା ଭେରାଇଟି।
Especially the Narita to support our team. I think
Thank you.
Hopefully our team for my the concept every day enjoy and funny work with that.
Yes. Thank you so much. Thank you.
ତ ଏଠି ସେମାନେ ମୋ ପାଇଁ ଗୋଟେ ବହୁତ ହି ସୁନ୍ଦର ମେସେଜ୍ ମୋ ପାଇଁ ସେୟାର କଲେ। ତ ସାଙ୍ଗମାନେ, ସତରେ ଏମାନେ ବହୁତ ହି ଫ୍ରେଣ୍ଡଲି, ବହୁତ ହି ସପୋର୍ଟିଭ୍ ଆଣ୍ଡ ମୋର ସବୁ ଗୋଟେ ଗୋଟେ ଜିନିଷର କେୟାର କରୁଛନ୍ତି।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ, ହୋଟେଲରେ। ତ ୟା, ଆଜିକା ଯେଉଁ welcome party ବହୁତ ହି ମସ୍ତ ଥିଲା। ମୁଁ ବେଶୀ କିଛି ତ ସୁଟ୍ କରିନଥିଲି, କାହିଁକିନା ଅଫକୋର୍ସ ସମସ୍ତେ ଥିଲେ, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଆଣ୍ଡ ତାଙ୍କର ସବୁ ଯେଉଁ ଥାଇ ଫୁଡ଼୍ ଟ୍ରାଏ କରିବା। ତ ଥାଇ ଫୁଡ଼୍ରେ ମୁଁ ଏମିତି କିଛି ମାନେ ଅଲଗା କିଛି ଟ୍ରାଏ କରିନି। ଚିକେନ୍ ଗୋଟେ ୟୁନିକ୍ ଭେରାଇଟି ଟ୍ରାଏ କରିଥିଲି ଆଣ୍ଡ ୟାଙ୍କର ଗୋଟେ ଫିଶ୍ ଫ୍ରାଏ, ସେଠି ଫୁଲ୍ ଫିଶ୍କୁ ସେ ଫ୍ରାଏ କରିକି ଦେଇଥିଲେ, ସେଇଟା ଟ୍ରାଏ କରିଥିଲି ଏଇଭଳିଆ। ଆଣ୍ଡ ତାଙ୍କର ପାପାୟାର ଗୋଟେ ସାଲାଡ଼, ଇଭେନ୍ ମୁଁ ସେଇଟା ଫଟୋ ବି ଆଡ଼୍ କରିଥିଲି। ପାପାୟା ସାଲାଡ଼ କୁଆଡ଼େ ତାଙ୍କର ବହୁତ ହି ଫେମସ୍, ତ ମୁଁ ତାକୁ ଟ୍ରାଏ କରିଥିଲି। ଆଣ୍ଡ ଏଗ୍ର ଷ୍ଟିମ୍ ଏଗ୍ ଗୋଟେ ଥିଲା, ତାକୁ ବି ଟ୍ରାଏ କରିଥିଲି। ତ ଏ କିଛିଟା ଟେଷ୍ଟ ମୋତେ ଏତେ ଖାସ୍ ଲାଗିଲାନି, କିଛିଟା ଟେଷ୍ଟ ମୋତେ ଭଲ ଲାଗିଲା। ବଟ୍ ସେମାନେ ବହୁତ ହି ବଢ଼ିଆ ସାଙ୍ଗମାନେ, ତାଙ୍କ ସାଙ୍ଗେ ସବୁ ମିଶିକି ବହୁତ ତାଙ୍କ ସାଙ୍ଗେ କାମ କରିକି ମାନେ ବହୁତ ହି ଫିଲ୍ ହୁଏ ନା କି ହଁ, ଆମେ ଅଲଗା କଣ୍ଟ୍ରିକୁ ଆସିଛୁ, ସେମାନେ କେମିତି ଥିବେ, କ'ଣ ଥିବେ, ସେଠି ଡର ଥାଏ ମନରେ। ବଟ୍ ସେମାନଙ୍କ ସାଙ୍ଗରେ ମିଶିକିନା ସେ ଡର ହିଁ ପୁରା ପଳେଇଲା। ମାନେ ଯେହେତୁ ମୁଁ ତାଙ୍କ ସାଙ୍ଗରେ କାମ କରୁଛି, ମାନେ ଟିକେ ଟିକେ ଜିନିଷର ସେ କେୟାର କରୁଛନ୍ତି ମୋର ଆଣ୍ଡ ସବୁ କିଛି ସେ ହେଲ୍ପ କରୁଛନ୍ତି। ବହୁତ ହି ସପୋର୍ଟିଭ୍ ସେମାନେ। ମାନେ ଯେ କୁହନ୍ତିନି, ଯେତେ ତାଙ୍କ ନାଁରେ କହିବେ ସେତେ କମ୍, ସେଇଭଳିଆ। ତ ୟା, ଆଫ୍ଟର welcome party ଆଣି ମୋତେ ସେ ରୁମ୍ରେ ଛାଡ଼ି ଦେଇଗଲେ। ତ ଇଏ ଆଜି ଦିନ ମୋର କିଛି ଏମିତି କଟିଲା। ଆଣ୍ଡ ୟା, ଥାଇଲାଣ୍ଡରେ ବହୁତ ହି ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଣ୍ଡ ଯେଉଁ ମନରେ ଡର ନେଇକି ଆସିଥିଲି କି ଏକୁଟିଆ ଗୋଟେ କଣ୍ଟ୍ରିରେ କେମିତି ରହିମି, କ'ଣ କରିବି ଆଣ୍ଡ ସମସ୍ତେ କେମିତି ବିହେଭ୍ କରିବେ, ବଟ୍ ଧୀରେ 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 ମୋ ସବୁ ଡର ପଳେଇଲାଣି। ସମସ୍ତ ସାଙ୍ଗରେ ମିଶିକି ସବୁ କିଛି ମୁଁ ଜାଣିକି ତ ମୋତେ ବହୁତ ହି ଭଲ ଲାଗୁଛି। ଆଣ୍ଡ ମୋତେ ନା ଗୋଟେ ଫିଲ୍ ହୁଏ, ମୁଁ ଜାଣିନି କେମିତି ମୁଁ ସେଇଟା ଏକ୍ସପ୍ରେସ୍ କରିବି, ମାନେ ଆମେ କେଉଁଠି ଥିଲେ, ଆଜି ମୁଁ ଯେଉଁ ପୋଜିସନ୍କୁ ଆସିକି ପହଞ୍ଚିଛି, ଗୋଟେ ଅଲଗା କଣ୍ଟ୍ରିରେ ଆସିକି ଅଲଗା ଲୋକଙ୍କ ସାଙ୍ଗରେ ମିଶିବା ଆଣ୍ଡ ତାଙ୍କ ସାଙ୍ଗରେ ବସିକି ମାନେ ଗୋଟେ ଗୋଟେ ଜିନିଷକୁ ସେୟାର କରିବା, ସେଇଟା ସତରେ ଗୋଟେ ବହୁତ ପ୍ରାଉଡ଼ର କଥା। ମୁଁ ନିଜ ଉପରେ ସେତିକିଟା ପ୍ରାଉଡ଼୍ ଫିଲ୍ ବି କରେ କି ମାନେ ମୁଁ କିଛି ତ ଗୋଟେ କରିଛି କି ମୋତେ ଆସିକି ଆଜି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚିଛି କି ମୁଁ ଅଲଗା ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛି ଆଣ୍ଡ ବହୁତ କିଛି ମାନେ ଶିଖିବାକୁ ପାଉଛି ସେମାନଙ୍କଠୁ। ସାୟଦ ମୁଁ ଏଇଟା ମୁଁ କରିପାରିଥାନ୍ତି, ମୁଁ ଜାଣିନାହିଁ। ବଟ୍ ୟେସ୍, ଆଜି ସେତିକିଟା ମୁଁ ମାନେ କାବିଲ ହେଇଛି କି ସେଇ ଷ୍ଟେଜ୍ରେ ମୁଁ ଆସିକି ପହଞ୍ଚିଛି। ଇଭେନ୍ ମୋ ଅଫିସରେ ବି ମୋତେ ସେତିକିଟା କାବିଲ ମାନୁଛନ୍ତି, ଯେହେତୁ ସିଏ ଆସିକି ତାଙ୍କ ତରଫରୁ ମୋତେ ଏସବୁ ଜିନିଷ ଅଫର୍ କରୁଛନ୍ତି। ତ ୟା, ସବୁ କିଛି ମୋତେ ମାନେ କୁହନ୍ତି ଡ୍ରିମ୍ କମ୍ସ ଟ୍ରୁ ବାଲା ଫିଲିଙ୍ଗସ୍ ଲାଗୁଛି। ତ ସାଙ୍ଗମାନେ, ମୋର ଲାଇଫ୍ର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଯେଉଁଟା ଥିଲା, ସେଇଟା ଥିଲା ଜାପାନର, ଯେଉଁଟାକି ମୁଁ ଏଇ ବର୍ଷେ ପୂର୍ବରୁ ହିଁ ଯାଇଥିଲି ଜାପାନ, ଗୋଟେ ଟ୍ରେନିଂ ଥିଲା ସେଥିପାଇଁ। ତ ସେଇଟା ହିଁ ମୋ ଲାଇଫ୍ର ଫାର୍ଷ୍ଟ ଫ୍ଲାଇଟ୍ ଥିଲା, ଯେଉଁଟାକି ମୋର ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଥିଲା। ଇଭେନ୍ ଟ୍ରାଭେଲ୍ କରିବା ଡର ଥିଲା, ତା ସାଙ୍ଗକୁ ଗୋଟେ ନୂଆ କଣ୍ଟ୍ରିକୁ, ସେ ପୁଣି ସୋଲୋ ଟ୍ରିପ୍, କେହି ବି ନାହାନ୍ତି, ପୁରା ସୋଲୋ ଟ୍ରିପ୍ ହିଁ ମୁଁ ଟ୍ରାଭେଲ୍ କରିଥିଲି। ଏକୁଟିଆ ଯାଇକି ସବୁ କିଛି ଏକୁଟିଆ ମ୍ୟାନେଜ୍ କରିବା, ମୁଁ ମାନେ ବହୁତ କିଛି ଶିଖିଲି ଏକୁଟିଆ, ମାନେ କେମିତି ସବୁବେଳେ, କାହିଁକିନା ସବୁବେଳେ ବାପା ମାମାଙ୍କ ସାଙ୍ଗରେ ରହିକି ଅଭ୍ୟାସ ହେଇଗଲାଣି। ଯେତେବେଳେ ନା ହଁ କେହି ତ ମୋ ସପୋର୍ଟରେ ଅଛନ୍ତି, ଗୋଟେ ମାଇଣ୍ଡରେ ଥାଏ। ବଟ୍ ଯେତେବେଳେ ମୁଁ ନିଜେ ଏକା ଗୋଡ଼ କାଢ଼ିକି ବାହାର ଦୁନିଆ ଦେଖିଲି, ସବୁ କିଛି ଦେଖିଲି, ଜାଣିଲି, ମୁଁ ନିଜକୁ ଭାବେ ମୁଁ କ'ଣ ସତରେ ଏତେ ବଡ଼ ହେଇଗଲିଣି ଯେଉଁଠି ମୋତେ ସବୁ ଏକା ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି? ଅଫକୋର୍ସ କେଉଁଠି ନା କେଉଁଠି ଗୋଟେ ଡର ତ ଥାଏ ନା। ଇଭେନ୍ ବିଶ୍ୱାସ କରିବେନି ସାଙ୍ଗମାନେ, ଜାପାନରେ ଏକୁଟିଆ ମୁଁ ସବୁ ଜାଗା ଟ୍ରାଭେଲ୍ କରିଛି। ସେଠିକି ଯାଇକି ଆମ ଇଣ୍ଡିଆ ଫୁଡ଼୍ ଖୋଜିକି ପାଇବା ଗୋଟେ ଟାସ୍କ ଥିଲା, ମୁଁ ତାହା ବି ଖୋଜିକି, ଇଭେନ୍ ତାପରେ ଯେତିକି ଲୋକ ଆମ ଇଣ୍ଡିଆରୁ ଯାଇଛନ୍ତି, ସମସ୍ତେ ଆସି ପୁଣି ମୋତେ ପଚାରିଲେ, ନନ୍ଦିତା ସାର୍, କେଉଁଠି ଆସିକି ଆପଣ ଇଣ୍ଡିଆ ଫୁଡ଼୍ ଟ୍ରାଏ କରିଥିଲେ, ସେ ଦୋକାନଟା କୁହ, ଲୋକେସନ୍ କୁହ। ତ ସେସବୁ ଜିନିଷ ମୋତେ ଭଲ ଲାଗିଲା। ଇଭେନ୍ ମୁଁ କିଛିଟା ଲୋକଙ୍କୁ ଆସିକି ଆଜ୍ ଏ ଏକ୍ଜାମ୍ପଲ୍ ଦେଇପାରୁଛି ତ କେଉଁଠି କ'ଣ। ସୋ ସିମିଲାର ଟୁ ସେମିତି ଥାଇଲାଣ୍ଡ। ତ ଥାଇଲାଣ୍ଡରେ ତ ଲୋକ ବହୁତ ହି ଭଲ। ଆଣ୍ଡ ଏଠି ଆସି ମୋତେ କିଛି ଏତେ ଏକା ମ୍ୟାନେଜ୍ କଲା ଭଳିଆ ତ ନାହିଁ, କାହିଁକିନା ଏମାନେ ବହୁତ ସପୋର୍ଟ କରୁଛନ୍ତି। ତ ୟା, ତ ଏଇସବୁ କିଛି ମାନେ ପ୍ରାଉଡ଼୍ ବି ଫିଲ୍ ହେଉଛି, ତା ସାଙ୍ଗେ ଏନ୍ଜୟ ବି କରୁଛି। ଆଣ୍ଡ ମୁଁ ନିଜକୁ ଲକି ଭାବୁଛି କି ଏତେ ଭଲ ଭଲ ଲୋକଙ୍କ ସାଙ୍ଗରେ ମୋ ଲାଇଫ୍ରେ ମୋ ଦେଖା ହେଲା। ଆଉ ସାୟଦ କେବେ ଏମିତି ଚାନ୍ସ ମିଳିବ ଲୋକଙ୍କୁ, ବଟ୍ ଯେଉଁ ଚାନ୍ସଟା ମୋତେ ମିଳିଛି ତା ପାଇଁ ମୁଁ ଯେତେ ଠାକୁରଙ୍କୁ thank you କହିବି ସେତେ କମ୍। ତ ୟେସ୍ ସାଙ୍ଗମାନେ, I Hope ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଆଣ୍ଡ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ବି ଫଲୋ କରିଦେବେ। ସେଠି ବି ମୁଁ ସର୍ଟ ଭିଡ଼ିଓଜ୍ ଆଣ୍ଡ ପୋଷ୍ଟ ଯାହା ବି ଆଣୁଛି, ତ ସବୁ କିଛି ଆପଣମାନେ ସେଇଠି ଦେଖିବାକୁ ପାଇବେ। ତ ୟା, ଆଜିକା ବ୍ଲଗ୍ ବାସ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye, good night, Jay Jagannath.